ଅପରାଧରେ ମୁସଲମାନ ଆଗରେ। ବିବାଦୀୟ ବୟାନକୁ ନେଇ ଚର୍ଚ୍ଚାରେ ବଦରୁଦ୍ଦିନ ଅଜମଲ। କହିଲେ, ଦୁଷ୍କର୍ମ, ଲୁଟ, ଡକାୟତିରେ ମୁସଲମାନ ନମ୍ବର 1। ଅଜମଲଙ୍କ ବୟାନକୁ ନେଇ ଚାଲିଛି ସମାଲୋଚନା। ଠୋସ୍ କାରଣ ଦର୍ଶାଇ ବୟାନକୁ ଯଥାର୍ଥ କହିଲେ ବଦରୁଦ୍ଦିନ। ଏକଥା କୌଣସି ହିନ୍ଦୁ, ଶିଖ ବା ଖ୍ରୀଷ୍ଟ ଧର୍ମର ବ୍ୟକ୍ତି କହିନାହାନ୍ତି, ବରଂ ଜଣେ ବରିଷ୍ଠ ମୁସଲମାନ ନେତାଙ୍କ ମୁହଁରୁ ଏହି କଥା ପଦକ ବାହାରିବା ପରେ ବିବାଦର ସୂତ୍ରପାତ ହୋଇଛି। କେତେକ ତାଙ୍କର ଏଭଳି ବୟାନକୁ ସମାଲୋଚନା କରିଥିବା ସତ୍ତ୍ୱେ ସେ ଏହା ଯଥାର୍ଥ ବୋଲି କହିଛନ୍ତି। ଏହି ନେତା ଜଣକ ହେଉଛନ୍ତି ରାଜନୈତିକ ଦଳ All India United Democratic Front ବା ଏଆଇୟୁଡିଏଫ୍ର ପ୍ରତିଷ୍ଠାତା ଅଧ୍ୟକ୍ଷ 73 ବର୍ଷୀୟ ବଦରୁଦ୍ଦିନ ଅଜମଲ। 2009ରୁ ଏପର୍ଯ୍ୟନ୍ତ ସେ ଆସାମର ଧୁବ୍ରୀ ଲୋକସଭା ଆସନରୁ ସାଂସଦ ଭାବେ ନିର୍ବାଚିତ ହୋଇ ଆସୁଛନ୍ତି। 2005ରୁ ଏଆଇୟୁଡିଏଫ୍ର ଅଧ୍ୟକ୍ଷ ରହିଥିବା ବଦରୁଦ୍ଦିନ 2006ରେ ଆସାମର ଯମୁନାମୁଖ ଓ ସଲମରା ଦକ୍ଷିଣ ବିଧାନସଭା ଆସନରୁ ଦୁଇ ଦୁଇ ଥର ବିଧାୟକ ଭାବେ ନିର୍ବାଚିତ ମଧ୍ୟ ହୋଇଥିଲେ। ଆସାମର ବଦରୁଦ୍ଦିନ ଅଜମଲ ଏକାଧାରରେ ଜଣେ ଅତର ଶିଳ୍ପପତି, ରାଜନେତା, ପରୋପକାରୀ ଓ ଇସଲାମୀୟ ଧର୍ମଗୁରୁ। ସେ ଜମିଆତ ଉଲାମା ଏ ହିନ୍ଦର ରାଜ୍ୟ ସଭାପତି ତଥା 2005ରୁ ଅଜମଲ ଫାଉଣ୍ଡେସନର ଅଧ୍ୟକ୍ଷ ମଧ୍ୟ ଅଛନ୍ତି। 126 ଆସନ ବିଶିଷ୍ଟ ଆସାମ ବିଧାନସଭାରେ ଏବେ ତାଙ୍କ ଦଳ ଏଆଇୟୁଡିଏଫ୍ର 15 ଜଣ ସଦସ୍ୟ ଅଛନ୍ତି। ଅକ୍ଟୋବର 20ରେ ଆସାମର ଗୋଲପାଡ଼ା ଜିଲ୍ଲାର ଏକ ପୂର୍ବତନ ଛାତ୍ରଙ୍କ ସମ୍ମିଳନୀରେ ଯୋଗଦେବା ଅବସରରେ ବଦରୁଦ୍ଦିନ ଅଜମଲ କହିଛନ୍ତି, ମୁସଲମାନ ସମ୍ପ୍ରଦାୟରେ ଅପରାଧ ହାର ବେଶ୍ ଅଧିକ। ଆମେ ଦୁଷ୍କର୍ମ, ଲୁଟ, ଚୋରି, ଡକାୟତି ଭଳି ସଙ୍ଗୀନ ଅପରାଧରେ ଏକ ନମ୍ବରରେ ରହିଛୁ। ସେହିପରି ଜେଲ୍ ଯିବାରେ ମଧ୍ୟ ମୁସଲମାନମାନେ ନମ୍ବର 1, କାରଣ ଏହା ଶିକ୍ଷାର ଅଭାବ ସହ ସମାନୁପାତିକ। ଅର୍ଥାତ୍ ବିଶ୍ୱବ୍ୟାପୀ ମୁସଲମାନଙ୍କ ମଧ୍ୟରେ ଶିକ୍ଷାର ଘୋର ଅଭାବ ରହିଛି। ସେ ଦୁଃଖର ସହ କହିଛନ୍ତି ଯେ ମୁସଲମାନ ପିଲାମାନେ ପାଠ ପଢ଼ିବାକୁ ଯାଉନାହାନ୍ତି, ଉଚ୍ଚ ଶିକ୍ଷା ତ ଦୂରର କଥା। ଫଳରେ ଅନେକେ ମ୍ୟାଟ୍ରିକ ଡେଇଁ ପାରୁନାହାନ୍ତି। ସେ ଆହୁରି କହିଛନ୍ତି ଯେ ମୁସଲିମ ପୁଅମାନେ ଝିଅମାନଙ୍କ ଉପରେ କୁଦୃଷ୍ଟି ପକାଉଛନ୍ତି। ଯେଉଁ ପୁଅମାନେ ଝିଅଙ୍କୁ ଦେଖି ଯୌନ ଉଦ୍ଦୀପନା ଅନୁଭବ କରୁଥିବା କହୁଛନ୍ତି, ସେମାନେ ଇସଲାମର ମୂଳ ମନ୍ତ୍ରକୁ ଭୁଲିବା ଉଚିତ ନୁହେଁ। ଇସଲାମ ଧର୍ମରେ ବଜାର, ହାଟ ଓ ସାର୍ବଜନୀନ ସ୍ଥାନରେ ମହିଳାଙ୍କ ସହ ଉଚିତ ବ୍ୟବହାର ସମ୍ପର୍କରେ କୁହାଯାଇଛି। ଏହା ଅନୁଯାୟୀ ସେମାନଙ୍କ ଉପରୁ ଦୃଷ୍ଟି ଫେରାଇ ନେବା ଉଚିତ, କାରଣ ସେମାନଙ୍କ ଘରେ ମଧ୍ୟ ମହିଳା ରହିଛନ୍ତି। ମା ଓ ଭଉଣୀଙ୍କ କଥା ଭାବିଲେ ଏପରି ଚିନ୍ତାଧାରା ଆସିବ ନାହିଁ। ନିମ୍ନ ସାକ୍ଷରତା ହାର ହିଁ ଏହାର ମୁଖ୍ୟ କାରଣ, ଯଦ୍ୱାରା ମୁସଲିମ ସମ୍ପ୍ରଦାୟର ବିକାଶ ହୋଇପାରୁନି। ଏଥିପାଇଁ କେବଳ ସରକାରଙ୍କ ଉପରେ ଦୋଷ ଲଦିଦେଲେ ଚଳିବ ନାହିଁ। ସାକ୍ଷରତା ହାର ବଢ଼ାଇବାକୁ ହେବ। ସଂଖ୍ୟାଲଘୁ ସମ୍ପ୍ରଦାୟରୁ ଡାକ୍ତର, ଇଞ୍ଜିନିୟର ଗଢ଼ିବାକୁ ହେଲେ ଉଚ୍ଚ ଶିକ୍ଷିତ ହେବାକୁ ପଡ଼ିବ। ଅନ୍ୟପଟେ ଖାସ୍ ଏଥିପାଇଁ ଅଧିକାଂଶ ମୁସଲିମ ଅପରାଧିକ କାର୍ଯ୍ୟରେ ଲିପ୍ତ ରହୁଛନ୍ତି। ଏହା ଅତ୍ୟନ୍ତ ଦୁଃଖଦାୟକ। ମଣିଷ ଚନ୍ଦ୍ର ସୂର୍ଯ୍ୟ ଅଭିଯାନ କଥା ଚିନ୍ତା କରୁଥିବା ବେଳେ ମୁସଲିମ ଜେଲ୍ ଓ ଥାନାକୁ ଯିବାରେ ପିଏଚ୍ଡି କରୁଛନ୍ତି। ଏହା ନିନ୍ଦନୀୟ। ମୁସଲମାନ ଯୁବକଙ୍କୁ ଶିକ୍ଷା ଓ ନିଯୁକ୍ତି ଉପରେ ସେ ଗୁରୁତ୍ୱାରୋପ କରିଛନ୍ତି। ଏଣୁ ତାଙ୍କ ଉକ୍ତି ଯଥାର୍ଥ ବୋଲି କହିବା ସହ ବଦରୁଦ୍ଦିନ ସମାଲୋଚକଙ୍କୁ ଚୁପ୍ କରାଇଛନ୍ତି। Bureau report, NNS Odia.